ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ କ'ଣ ନୂଆ ଭିଡ଼ିଓରେ। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ଭଲରେ ଅଛି। ତ ଆଜି ହେଉଛି ପଣା ସଂକ୍ରାନ୍ତି ଆଉ ଓଡ଼ିଆ ନବବର୍ଷ। ପଣା ସଂକ୍ରାନ୍ତି ଆଉ ଓଡ଼ିଆ ନବବର୍ଷ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ ଚାଲିଛି ମା ତାରିଣୀଙ୍କର ଚଇତି ପର୍ବ ଚାଲିଛି। ତ ମୁଁ ଆସିକି ଅଲରେଡ଼ି ଘଟଗାଁରେ ପହଞ୍ଚି ଯାଇଛି। ସକାଳେ ଆସିଗଲାଣି, କାରଣ ସକାଳେ ମାଠିଆ ପୂଜା ସବୁ କରାଗଲା, ସେଥିପାଇଁ ସକାଳେ ମୁଁ ଆସିପାରିଲିନି। ତ ବର୍ତ୍ତମାନ ପାଖାପାଖି 4ଟା ହେଇଗଲାଣି, ବର୍ତ୍ତମାନ ମୁଁ ଆସିଛି। ତ ମାଆଙ୍କୁ ଯାଇକି ଦର୍ଶନ କରିବା। ତ ପୁଣି ଏଠୁ ଦର୍ଶନ ସାରିକି ମୋତେ ଯିବା ପାଇଁ ପଡ଼ିବ ଠାକୁରମୁଣ୍ଡା, ମୟୂରଭଞ୍ଜ ଠାକୁରମୁଣ୍ଡା ଯିବା ପାଇଁ ପଡ଼ିବ। ସେଠି ଆମର ଉଡ଼ା ଯାତ୍ରା ହେଉଛି। ତ ଚାଲନ୍ତୁ ଯିବା। ବର୍ତ୍ତମାନ କେମିତି କ'ଣ ଘଟଗାଁରେ ଭିଡ଼ ରହିଛି ଯାଇକି ଦେଖିବା ଆଉ ମାଆଙ୍କୁ ଦର୍ଶନ କରିକି ଆସିବା। ତ ଆପଣମାନେ ପୁରା ଭିଡ଼ିଓକୁ ଦେଖନ୍ତୁ ଶେଷ। ଏଇଠୁ ଆଉ ମାତ୍ର ରହିଲା 3 କିଲୋମିଟର। ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ମୁଁ ଆସିକି ମନ୍ଦିର ପାଖରେ ପହଞ୍ଚି ଯାଇଛି। ଏଠି ବାଇକ୍ ପାର୍କିଂ କରିନେଲି। ତ ଦେଖିପାରୁଥିବେ ମାଆଙ୍କ ମନ୍ଦିର। ତ ବର୍ତ୍ତମାନ ଯିବା, ଯାଇକି ଦର୍ଶନ କରିବା। ଦେଖିପାରୁଥିବେ କେମିତି ଭିଡ଼ ରହିଛି ଏବେ ବି। ମାନେ ସକାଳୁ ମୋ ସାଙ୍ଗ କହୁଥିଲା କି ସକାଳେ ବହୁତ ଭିଡ଼ ଥିଲା, ଏବେ ବି କେମିତି ଭିଡ଼ ରହିଛି। ତ ଏମିତି ରହିଛି ଆମର ଏଣ୍ଟ୍ରି ଗେଟ୍। ତ ଜଲ୍ଦି ଜଲ୍ଦି ଯିବା, ଭୋଗ କିଣା, ଭୋଗ କିଣିକି ଦର୍ଶନ କରିବା ପାଇଁ ଯିବା।
ଦୁଇଟା ଜରି କରିଦେବ।
ତ ଏଇଠୁ ଆମର ଭାଇଙ୍କ ଦୋକାନରୁ ଭୋଗ କିଣିନେବା।
ଭାଇ, ତମେ ଅଛ ତ ବର୍ତ୍ତମାନ?
ଡଲାର ଦିଅନ୍ତୁ। ହଁ, ସେ ଛୋଟ ଡଲାର କେତେଟା ଦେବି? ଗୋଟେ ନା ଦୁଇଟା? ଦୁଇଟା ଦିଅନ୍ତୁ। ତ ଭାଇ ଆମର ପୁରା ଭୋଗ ରେଡ଼ି କରିଦେଲେ। ଦିଅ ଭାଇ। ହଁ, ଦେଖିପାରୁଥିବେ ଭୋଗ ଆମର ପୁରା ରେଡ଼ି ହେଇକି ଆସିଗଲା। ଯିବା ବର୍ତ୍ତମାନ ଭିତରକୁ। ତ ଇଏ ହେଉଛି ଆମର ଏଣ୍ଟ୍ରି ଗେଟ୍। ମାନେ ଯେତିକି ଲେଟ୍ ହେଉଛି ଆହୁରି ଭିଡ଼ ବଢ଼ି ବଢ଼ି ଚାଲିଛି। ଏପଟେ ଆମର ମାର୍କେଟ ସବୁ କରାହେଇଛି। ତ ବର୍ତ୍ତମାନ ଯାଇକି ଦର୍ଶନ କରିକି ଜଲ୍ଦି ଆସିବା। ତ ଏଇଠି ଆମର ଲକର୍ ରୁମ୍ ଅଛି, ଏଇଠି ସବୁ ବ୍ୟାଗ୍ ମୋବାଇଲ ରଖିନେବା ଏଇଠି। ଆଉ ତ ବର୍ତ୍ତମାନ ମୁଁ ଦର୍ଶନ ସାରିକି ଆସିଗଲି। ମାନେ ଭିଡ଼ ଥିଲା, କମ୍ ଥିଲା, କିନ୍ତୁ ସକାଳେ ଏତେ ଭିଡ଼ ଥିଲା, ଦର୍ଶନ ବି ମାନେ ବହୁତ ଲେଟ୍ ହେଇଥାନ୍ତା। ଯାଉ ସେକେଣ୍ଡ ହାଫ୍ରେ ଆସିଲି, ଦର୍ଶନ ବହୁତ ଜଲ୍ଦି ହେଇଗଲା। ତ ଚାଲନ୍ତୁ ଯାଇକି ଦେଖିବି ଆପଣମାନଙ୍କୁ କେମିତି ମାଆଙ୍କର ସୁନାବେଶ ହେଇଛି। ତ ଫଟୋ ଟିକେ ଉଠେଇବା, ତାପରେ ବାହାରିବା ମୟୂରଭଞ୍ଜ ଠାକୁରମୁଣ୍ଡା ଯିବା। ତ ଲେଟ୍ ବି ହେଇଗଲାଣି, ଜଲ୍ଦି ଜଲ୍ଦି ବାହାରିବା ପାଇଁ ପଡ଼ିବ ମୋତେ। ତ ଦେଖିପାରୁଥିବେ କେମିତି ଭିଡ଼ ରହିଛି ମନ୍ଦିର ସାମ୍ନାରେ, ସବୁ ଭକ୍ତମାନେ ଫଟୋ ଉଠାଉଛନ୍ତି। ତ ଆମର ତ ମୋବାଇଲ ଭିତରକୁ ଆଲାଉ ନାହିଁ। ଏଇଠି ଦେଖନ୍ତୁ ମାଆଙ୍କର ସୁନାବେଶ କେମିତି ହେଇଛି ପ୍ରୋଜେକ୍ଟର ସାହାଯ୍ୟରେ।
ଲାଗିଛି, ତମ ଚେହେରାଟା ଘୋଡ଼େଇଥା। ସିଏ ରହିପାରିବନି। ଶୋଇକି ଦେଖୁଛ ତ ମୁଣ୍ଡରେ ହାତ ଦେଇକି। ହଁ ବାପାରେ।
ତ ଆପଣମାନେ ତ ଦେଖିଲେ ମାଆଙ୍କର ସୁନାବେଶ କେମିତି ହେଇଛି। ତ ଏବେ ଯିବା, ସେଠି ଫଟୋ ଟିକେ ଉଠେଇବା, ତାପରେ ବାହାରିବା। ଆଉ ସବୁ ଫଟୋସୁଟ୍ ଚାଲିଛି ସମସ୍ତଙ୍କର। ତ ଆମର ଫଟୋ ଉଠା ସରିଗଲା, ବର୍ତ୍ତମାନ ବାହାରିବା ଯାଇକି ଜଲ୍ଦି ଜଲ୍ଦି।
ନହେଲେ ଜଲ୍ଦି ଜଲ୍ଦି ଯିବା, ନହେଲେ ସନ୍ଧ୍ୟା ହେଇ ଆସିଲାଣି, ମୋତେ ଠାକୁରମୁଣ୍ଡା ପହଞ୍ଚିବା ପାଇଁ ବହୁତ ଲେଟ୍ ହେଇଯିବ। ମାନେ ସକାଳେ ତ ଏତିକି ଭିଡ଼ ଥିଲା, ମାନେ କହିବାନି। ସକାଳେ ମାନେ ଲାଇନ୍ ପୁରା ବାହାର ପର୍ଯ୍ୟନ୍ତ ଲାଇନ୍ ଥିଲା। ତ ଯାହା ହଉ ଦର୍ଶନ ହେଇଗଲା। ତ ଯେତିକି ସନ୍ଧ୍ୟା ହେଇ ଆସିବ, ସେତିକି ଆହୁରି ଭିଡ଼ ବଢ଼ିବ। ତ ଭକ୍ତମାନେ ଆହୁରି ବହୁତ ବହୁତ ଆସିବେ ସନ୍ଧ୍ୟାବେଳେ। ତ ଚାଲନ୍ତୁ ଯିବା। ନଡ଼ିଆ କୋରା କେତେ?
10 ଟଙ୍କା, 20 ଟଙ୍କା, 40 ଟଙ୍କା, 30 ଟଙ୍କା।
କୋଉଟା 10 ଟଙ୍କା? ଏଇଟା 10 ଟଙ୍କା ଆଉ 20 ଟଙ୍କା ଏଇଟା।
40 ଟଙ୍କା, 30 ଟଙ୍କା।
ଏଇଟା 30 ଟଙ୍କା। ଆଚ୍ଛା ଆଜ୍ଞା। ଦେଖିପାରୁଥିବେ, ଏଇଠି ସବୁ ନଡ଼ିଆ କୋରା ଆମର ବିକ୍ରି ହେଉଛି। ତ ଦେଖିପାରୁଥିବେ, ଏଇଠି ଆମର ମାନେ ମା ତାରିଣୀଙ୍କ ପୀଠରେ ନଡ଼ିଆ କୋରା ସବୁ ବିକ୍ରି ହେଉଛି ଆମର। ତ ଯଦି ଆପଣ ଘଟଗାଁ ଆସୁଛନ୍ତି, ନଡ଼ିଆ କୋରା ନେବେନି ତ କିଛି ଫାଇଦା ନାହିଁ। ତ ଆପଣ ଦେଖିପାରୁଥିବେ, ଏଇଠି ସବୁ ଆମର ନଡ଼ିଆ ତେଲ ସବୁ ବିକ୍ରି ହେଉଛି। ନଡ଼ିଆ ତେଲ ସବୁ ଆପଣ ତିଆରି କରୁଛନ୍ତି? ନଡ଼ିଆ ତେଲ ପରେ ନେବା କେବେ। କେତେ ଲିଟର ରହୁଛି ନଡ଼ିଆ ତେଲ?
300 ଟଙ୍କା, 200 ଟଙ୍କା।
300 ଟଙ୍କା, 200 ଟଙ୍କା। ଆଚ୍ଛା।
କେତେ ଟଙ୍କା ଭାଇ? 40, 20, 10।
କେତେ ଟଙ୍କା ହେଲା ଭାଇ? 50। ତ ଆପଣମାନେ ତ ଦେଖିଲେ ମାଆଙ୍କର ଚଇତି ପର୍ବ କେମିତି ହେଉଛି। ବର୍ତ୍ତମାନ ମୁଁ ବାହାରିବି, ମାନେ ଭୋଗ, ମାନେ ନଡ଼ିଆ କୋରା ଭୋଗ ସବୁ ପ୍ୟାକିଂ କରିନେଲି। ତ ଗାଡ଼ି ଆମର ଏଇଠି ପାର୍କିଂ ହେଇଥିଲା। ତ ଜଲ୍ଦି ଜଲ୍ଦି ବାହାରିବା। ସମରିକା ବି ଆସିକି ପାଟନା ପାଖାପାଖି ପହଞ୍ଚା ପହଞ୍ଚି ହେବ। ଏବେ ସେ ବାହାରୁଛି, ତାକୁ ଫୋନ୍ କରିଥିଲି। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ମାଆଙ୍କୁ ଭଲ ପାଉଛନ୍ତି, କମେଣ୍ଟରେ ଜୟ ମା ତାରିଣୀ ଲେଖିବେ। ନେକ୍ସଟ ଭିଡ଼ିଓ ଆମର ବହୁତ ଇଣ୍ଟରେଷ୍ଟିଂ ଅଛି। ତ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ନେକ୍ସଟ ଭିଡ଼ିଓ ଆସିବ କାଲି। କାଲି ଯଦି ଏଡ଼ିଟିଂ ସରିଯିବ, କାଲି ଆସିବ, ନହେଲେ ପହରଦିନ ଆସିବ। ଉଡ଼ାଯାତ୍ରା ଉପଲକ୍ଷେ କେମିତି କ'ଣ ଉଡ଼ାଯାତ୍ରା ହେଉଛି, ସେ ଭିଡ଼ିଓ ଆପଣମାନେ ଦେଖିବେ। କେମିତି କଣ୍ଟା ଫୋଡ଼େଇ ଭକ୍ତମାନେ ଉଡ଼ୁଛନ୍ତି, ତ ନେକ୍ସଟ ଭିଡ଼ିଓରେ ଦେଖିବେ। ତ ଚାଲନ୍ତୁ ଯିବା। ଅଲରେଡ଼ି ସନ୍ଧ୍ୟା ଆସିଲାଣି, ଦେଖନ୍ତୁ। ଏଠି ସମରିକା ଆସିକି ପାଟନାରେ ୱେଟ୍ କଲାଣି। ଦେଖା ହେବ ନେକ୍ସଟ ଭିଡ଼ିଓ ଉଡ଼ାଯାତ୍ରା, ମୟୂରଭଞ୍ଜ ଠାକୁରମୁଣ୍ଡାର ଉଡ଼ାଯାତ୍ରାରେ। ତ ଚାଲନ୍ତୁ ଯିବା।